ପୁଣି ଥରେ ରସଗୋଲାକୁ ନେଇ ବିବାଦ। ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ତାଙ୍କର ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଭିଡିଓକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଛି। ଝିଲିକ ଏହି ଭିଡିଓ ଛାଡ଼ିବା ପରେ ରସଗୋଲା ପ୍ରେମୀ ତାଙ୍କୁ ସମାଲୋଚନା କରିଛନ୍ତି।
আমি কলকাতার রসগোল্লা, ও আমি কলকাতার রসগোল্লা।
ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ରସଗୋଲା ଭିଡିଓ ଛାଡ଼ି ଟ୍ରୋଲ ହୋଇଛନ୍ତି ଓଲିଉଡ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଇଏ ହେଉଛି ସେଇ ଭିଡିଓ, ଯେଉଁଥିରେ ସେ ଓଲିଉଡ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ସହ ବସିଥିବା ଦେଖିବାକୁ ମିଳୁଛନ୍ତି। ଏକ ରସଗୋଲା ଡବା ଆଣି ଖୋଲୁଛନ୍ତି, ଯେଉଁଥିରେ ଲେଖାଯାଇଛି ବେଙ୍ଗଲ ସୁଇଟ୍ସ। ତା ସହିତ ଏ ଭିଡିଓର ବ୍ୟାକଗ୍ରାଉଣ୍ଡରେ ରସଗୋଲା ସମ୍ପର୍କିତ ଏକ ବେଙ୍ଗଲୀ ଗୀତ ମଧ୍ୟ ବାଜୁଛି।
আমি কলকাতার রসগোল্লা, ও আমি কলকাতার রসগোল্লা।
ତେବେ ଝିଲିକ ତାଙ୍କ ପୋଷ୍ଟ ଡେସ୍କ୍ରିପସନରେ ଲେଖିଛନ୍ତି, "আমি କୋଲକାତାର ରସଗୋଲ୍ଲା ছিলাম, ଏବେ ଓଡ଼ିଶାର ରସଗୋଲା ହେଲି।" ଅର୍ଥାତ୍ ଆଗରୁ ମୁଁ କଲିକତାର ରସଗୋଲା ଥିଲି, ଏବେ ଓଡ଼ିଶାର ରସଗୋଲା ହୋଇଗଲି। ଯଦିଓ ଝିଲିକ ଏହା ଲେଖି ନିଜକୁ ଦୋଷମୁକ୍ତ କରିଦେଇଛନ୍ତି, କିନ୍ତୁ ତାଙ୍କ ରସଗୋଲା ପ୍ରିୟ ଫ୍ୟାନ୍ମାନେ ତାଙ୍କୁ ପ୍ରବଳ ଟ୍ରୋଲ କରିଛନ୍ତି। ଅଧିକାଂଶ ଲେଖିଛନ୍ତି, "ଜୟ ଜଗନ୍ନାଥ, ରସଗୋଲା ଆମର, ବାସ୍ କଥା ସରିଲା।" ଆଉ ଜଣେ କିଏ କମେଣ୍ଟ ଦେଇଛନ୍ତି, "ରସଗୋଲା ଆମର, ଜଗନ୍ନାଥ ଯୋଉଠି ରସଗୋଲା ସେଇଠି।" ସୂର୍ଯ୍ୟନାରାୟଣ ବୋଲି ଝିଲିକଙ୍କର ଜଣେ ଫ୍ୟାନ୍ ଲେଖିଛନ୍ତି, "ରସଗୋଲା ଓଡ଼ିଶାର ଥିଲା, ଓଡ଼ିଶାର ଅଛି ଆଉ ଓଡ଼ିଶାର ରହିବ।" ସେହିପରି ଆଉ ଜଣେ ଲେଖିଛନ୍ତି, "ମ୍ୟାଡ଼ାମ, ରସଗୋଲା କେବଳ ଓଡ଼ିଶାର।" ତେବେ ଓଡ଼ିଆ ସିନେ ନିର୍ଦ୍ଦେଶକ ସଞ୍ଜୟ ନାୟକ ଖୁବ୍ ଆନନ୍ଦରେ ବେଙ୍ଗଲ ରସଗୋଲା ଖାଉଥିବା ଦେଖିବାକୁ ମିଳିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, କିଛି ଦିନ ତଳେ ରସଗୋଲାର ଜିଆଇ ଟ୍ୟାଗ୍ ବା ଭୌଗୋଳିକ ପଞ୍ଜୀକରଣକୁ ନେଇ ଓଡ଼ିଶା ଏବଂ ବଙ୍ଗଳା ଭିତରେ ପ୍ରବଳ ଟଣାଓଟରା ହୋଇଥିଲା। ପଶ୍ଚିମବଙ୍ଗ ପ୍ରଥମେ ବାଂଲାର ରସଗୋଲା ନାମରେ ଜିଆଇ ଟ୍ୟାଗ୍ ହାସଲ କରିବା ପରେ ଓଡ଼ିଶା ସରକାର ଏହାକୁ ନେଇ ନିନ୍ଦିତ ହୋଇଥିଲେ। ଯଦିଓ ପରେ ଓଡ଼ିଶାର ରସଗୋଲା ମଧ୍ୟ ଜିଆଇ ଟ୍ୟାଗ୍ ହାସଲ କରିଥିଲା। ସୂଚନାଯୋଗ୍ୟ ଯେ ଝିଲିକ ବେଙ୍ଗଲୀ ଝିଅ ହୋଇଥିଲେ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ନିଜର ଭଲ ପରିଚୟ ସୃଷ୍ଟି କରିଛନ୍ତି। ସେ ମଧ୍ୟ ଓଡ଼ିଆ ଘରର ବୋହୂ ହୋଇସାରିଛନ୍ତି। ଜଣାଶୁଣା ରାଜନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ବିଧାୟକ ପୁଅ ଡାନି ଘଡ଼େଇଙ୍କୁ ସେ ବିବାହ କରିଛନ୍ତି। ତେବେ ଏହି ରସଗୋଲା ଭିଡିଓ ସମ୍ପର୍କରେ ଝିଲିକ କିମ୍ବା ସଞ୍ଜୟ ନାୟକଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।